ନାଇକାଣିପଲ୍ଲୀରେ ଆମ ପୋଲିସ ସମିତି ବୈଠକ। ସୋମବାର ସନ୍ଧ୍ୟା 7ଟା ସମୟରେ କୋଦଳା ଥାନା ଅନ୍ତର୍ଗତ ନାଇକାଣିପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ମିଥୁନ ଖୁଣ୍ଟିଆ ସଭାପତିତ୍ୱ କରିଥିଲେ। କୋଦଳା ପୋଲିସର ଆମ ପୋଲିସ ସମିତି ବୈଠକ କୋଦଳାରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଶତାଧିକ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଥାନା ଅଧିକାରୀ ଗ୍ରାମବାସୀଙ୍କୁ ପ୍ରଣାମ ଜଣାଇବା ସହିତ ମୁଁ ଥାନାରେ ରହିଥିବା ପର୍ଯ୍ୟନ୍ତ ଆପଣଙ୍କ ସେବାରେ ବୋଲି କହିଥିଲେ। ଯେକୌଣସି କେସ୍ ହେଉନା କାହିଁକି ମୋ ଥାନାକୁ ଆସନ୍ତୁ, ଆମ୍ଭେ ଆପଣଙ୍କୁ ମାଗଣା ସେବା ଯୋଗାଇଦେବୁ। କୌଣସି କେସ୍ରେ କୌଣସି ବ୍ୟକ୍ତି ଟଙ୍କାଟିଏ ବି ନିଅନ୍ତୁ ନାହିଁ ବୋଲି ସେ କହିଥିଲେ। ଯଦି କେହି ଟଙ୍କା ମାଗନ୍ତି, ମୋର ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି କହିଥିଲେ। ପରେ ପରେ ସମାଜରେ ଘଟୁଥିବା କୁପ୍ରଥା ଯଥା ଗୁଣି ଗାରେଡ଼ି ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଯଦି ଏମିତି କିଛି ପରିସ୍ଥିତି ଦେଖାଯାଏ, ତାହେଲେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରି ଥାନାର ଆଶ୍ରୟ ନିଅନ୍ତୁ। ଏହା ଏକ ସାମାଜିକ ବ୍ୟାଧି, ଏଥିରୁ ନିବୃତ୍ତ ରୁହନ୍ତୁ ଅଥବା କେସ୍ ହେବା ନିଶ୍ଚିତ ବୋଲି କହିଥିଲେ। ତା ସହିତ ରାସ୍ତାଘାଟରେ ଝାଡ଼ା ଫେରିବା, ଟ୍ରାଫିକ୍ ନିୟନ୍ତ୍ରଣ, ଜୁଆ ଖେଳରୁ ନିବୃତ୍ତ ରହିବା ଏବଂ ଅନେକ ଗୁଡ଼ିଏ ଅସାମାଜିକ କାର୍ଯ୍ୟକଳାପ ସହିତ ନିବୃତ୍ତ ରହିବାକୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଲୋଭନୀୟ ଅଫର୍ ଦେଖାଇ ଯେଭଳି ଭାବେ ଟଙ୍କା ହଡ଼ପ କରାଯାଉଛି, ସେଥିପ୍ରତି ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ଯାହା ଅସୁବିଧା ହେଉଛି, ଟୋଲ୍ ଫ୍ରି ନମ୍ବର 112କୁ ଡାଏଲ୍ କରନ୍ତୁ, ପୋଲିସ ଆପଣଙ୍କ ପାଖରେ ପହଞ୍ଚିଯିବ ବୋଲି ପରାମର୍ଶ ଦେଇଥିଲେ। ଶେଷରେ ମୁଁ ଆପଣଙ୍କ ନିକଟ ଗାଁ, ଆପଣଙ୍କ ପୁଅ ଭାଇ ଭଳି ସହଯୋଗ କରନ୍ତୁ ଏବଂ ସହଯୋଗ ପାଆନ୍ତୁ ବୋଲି କହି ନିଜର ବକ୍ତବ୍ୟ ଶେଷ କରି ବୈଠକ ଶେଷ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସବ୍ ଇନ୍ସପେକ୍ଟର ମନୋରଞ୍ଜନ ପ୍ରଧାନ, ଏସ୍ଆଇ ଗୀତିଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ଚନ୍ଦ୍ରଶେଖର ବଡ଼ୁଙ୍କ ରିପୋର୍ଟ, ପ୍ରାଜ ମିଡ଼ିଆ।